ବେଆଇନ ଭାବରେ ବାଲି ଏବଂ ପଥର ଉଠାଉଥିବା ନେଇ ବାଲିଗୁଡ଼ା ତହସିଲଦାର ଫାଇନ୍ ପକାଉଥିବା ଦେଖିବାକୁ ମିଳିଛି। ସେ ନେଇ ବାଲିଗୁଡ଼ା ମା ପାଟଖଣ୍ଡା ଟ୍ରାକ୍ଟର ମାଲିକ ସଂଘ ସଭାପତି ଶ୍ରୀ ବିଶ୍ୱଜିତ ପାତ୍ରଙ୍କ ଏକ ସାଧାରଣ ବୈଠକ ଡାକି ଆଲୋଚନା କରିଛନ୍ତି। ଟ୍ରାକ୍ଟର ମାଲିକ ସଂଘ ସଭାପତି ଶ୍ରୀ ବିଶ୍ୱଜିତ ପାତ୍ର ସରକାରର ନିୟମ ପାଳନ କରିବା ନିମନ୍ତେ ସମସ୍ତ ମାଲିକଙ୍କୁ ନିବେଦନ କରିଥିଲେ। ନିଜର ଭୁଲ ଥିବାରୁ ତହସିଲଦାର ଆମ୍ଭମାନଙ୍କଠୁ ମଧ୍ୟ ଚାନ୍ଦା ଆଦାୟ କରୁଛନ୍ତି। ଆମେ ରାଜସ୍ୱ ଖଣି ବିରୁଦ୍ଧରେ ଯାଉଛୁ, ଯାହାକି ତହସିଲଦାରଙ୍କ ବିନା ଅନୁମତିରେ ବାଲି ପଥର ଉଠାଉଛୁ। ବର୍ତ୍ତମାନ ଯେଉଁ ଜାଗା ତହସିଲଦାରଙ୍କ ଆମ୍ଭମାନଙ୍କ ଜାଗା ଦେଖେଇବେ, ସେଇ ଜାଗାରୁ ହିଁ ଆମେ ନେଇପାରିବା। ଆମେ ଯଦି ତହସିଲଦାରଙ୍କୁ ସାହାଯ୍ୟ କରିବା, ତହସିଲଦାର ମଧ୍ୟ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ବାଲିଗୁଡ଼ାରେ ପ୍ରାୟ 120 ଟ୍ରାକ୍ଟର ରହିଅଛି। ଆଜି ଟ୍ରାକ୍ଟର ସଂଘର ସଭାପତି ସଂଘର ରେଜିଷ୍ଟ୍ରେସନ ନମ୍ବର ଘୋଷଣା କରିଛନ୍ତି, ଯାହାକି PVN number 4346/09। ଏହି କାର୍ଯ୍ୟକ୍ରମରେ ଉପସଭାପତି ପ୍ରଭାତ ଚନ୍ଦ୍ର ନାୟକ, ପ୍ରଦୀପ କୁମାର ଆଚାର୍ଯ୍ୟ, ଅନ୍ତର୍ଯାମୀ ବେହେରା, ପ୍ରତ୍ୟୁଷ ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।